2024 ଲୋକସଭା ନିର୍ବାଚନ ଏକାକୀ ଲଢ଼ିବ ଟିଏମସି। ସମସ୍ତ 42 ଆସନ ପାଇଁ ଜାରି କଲା ପ୍ରାର୍ଥୀ ତାଲିକା। ବହରାମପୁରରୁ ଲଢ଼ିବେ କ୍ରିକେଟର ୟୁସୁଫ ପଠାନ, ଆସନସୋଲରୁ ଶତ୍ରୁଘ୍ନ ସିହ୍ନା, କୃଷ୍ଣାନଗରରୁ ମହୁଆ ମୋଇତ୍ରଙ୍କୁ ରିପିଟ୍ କରିଛି ଦଳ। ଝିଅ ଅନ୍ୟ ଜାତିରେ ବାହା ହେବାରୁ ବାପା ମାଙ୍କ ଆତ୍ମହତ୍ୟା ଅଭିଯୋଗ। କଟକ ନରସିଂହପୁରରେ ବିଷ ପିଇଲେ ଦମ୍ପତି। ଗାଁରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। କନ୍ଧମାଳ ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଗ୍ରେନେଡ୍, ବ୍ଲାଷ୍ଟିଂ ମେସିନ୍ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବିଜେପି ବିଜେଡି ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚର୍ଚ୍ଚା ବଢ଼ାଇଲା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବୟାନ। ସାଲେପୁର ବିଧାନସଭା ଆସନ ପାଇଁ ପ୍ରସାଦ ବେହେରାଙ୍କୁ ପ୍ରାର୍ଥୀ ଭାବେ କଲେ ଘୋଷଣା। 50,000 ଭୋଟ ବ୍ୟବଧାନରେ ଜିତିବା ନେଇ ଦୃଢ଼ୋକ୍ତି। ମେଣ୍ଟ ଚର୍ଚ୍ଚାକୁ ପୁଣି ନା କହିଲେ ବିଜେପି ନେତୃତ୍ୱ। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ କହିଲେ ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା ବିଜେଡି। ଜେଏମ୍ଏମ୍ର ମିଶ୍ରଣ ପର୍ବରେ ମହୁମାଛି ଆତଙ୍କ। ରାଉରକେଲା ବୀରମିତ୍ରପୁରରେ ବୈଠକ ବେଳେ ଅଘଟଣ। ମହୁମାଛି ଆକ୍ରମଣରେ 20ରୁ ଅଧିକ କର୍ମୀ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନର ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,000ରୁ ଅଧିକ କର୍ମଚାରୀ।